ମାଉସୀ ନମସ୍କାର।
ସନା।
ସାନ୍ତେ।
ହଁ।
ଦେଖି ହେଲି।
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ କଣ ତୋ ଦେଖା ଦର୍ଶନ ନଥିଲା?
ସାନ୍ତେ ମ।
ହଁ।
ମୁଁ ଜାଣିଛ ତ, ଆପଣ ଜାଣିଛନ୍ତି ମୁଁ ଗୋଟେ ଗରିବ ଲୋକ।
ହଁ।
ଆଜ୍ଞା, କୋଲକାତା ଯାଇଥିଲେ କି ପରା?
କୁଆଡେ?
କୋଲକାତା।
ଆରେ ମୂର୍ଖ, ସେଟା କଲିକତାରେ।
ଆପଣ ଯାହା କହୁଛନ୍ତି ମୁଁ ବି ସେଇଆ କହୁଛି, ସେଇଟା ଏକା କଥା। କାହିଁକିନା ମୋ ପାଟିରେ ସେ ହଉନି, ମୁଁ ସେଇଆ କହୁଛି।
ସନା।
ଆଜ୍ଞା।
ଆରେ ତୁ କଲିକତାରେ କଣ କରୁଛୁ?
ଆଜ୍ଞା, ଗୋଟେ ବଡ ଚାକିରି କରିଛି।
ବଡ ଚାକିରି?
ହଁ।
କି ଚାକିରି?
ଏଇ ଯୋଉ ଗୋଟେ ଟେବୁଲ ଉପରେ ଥୋଇକି ଆଗ ପଛ ଯୋଉ କରୁଛନ୍ତି ମ, ସେଇ ଚାକିରି।
ଆରେ ଆଗ ପଛ ମାନେ କଣ?
ଓହୋ, ଆପଣ ଶିକ୍ଷିତ ଲୋକ ହେଇକି ଜାଣିପାରୁନାହାନ୍ତି, ମୁଁ ତ ସହଜ ମୂର୍ଖ ଲୋକଟା। ଆଜ୍ଞା।
ହଁ।
ଗୋଟେ ଟେବୁଲ ଉପରେ ପ୍ୟାଣ୍ଟ ସାର୍ଟ ଏଇ ଯୋଉଟା ଆଗ ପଛ କରିକି ଚପଉଛନ୍ତି ମ।
ଆରେ ସନା।
ଆଜ୍ଞା।
ଆରେ ସେଟା ଆଇରନ କିରେ?
ଆଜ୍ଞା, ସେଇ କଥାଟା ଠିକ କଥାଟା। ମୁଁ ଜାଣିଛନ୍ତି ଆପଣ ମୋ କଥା, ଆଉ ମୁଁ କଣ କହିବି?
ସନା।
ଆଜ୍ଞା।
ଆରେ ତୁ ତ କଲିକତାରେ ଚାକିରି କଲୁ।
ଆଜ୍ଞା।
ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
କଣ ହେଲା?
ସେବା ହବ କେମିତି?
କଣ ସେବା ହଉନି?
କିଏ କରୁଛି?
କାଇଁ, ମୋ ମାଇକିନାକୁ ଛାଡିକି ଯାଇଥିଲି।
କିଏ?
ମୋ ମାଇକିନା।
ତୋ ମାଇକିନା?
ହଁ।
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
ମୁଁ କଣ କୋଉଠି ଚୋରି କରିଛି ନା ନାରୀ କରିଛି ନା କଣ କରିଛି ଲଜ୍ଜା ଲାଗିବ? ଆଁ?
ଛି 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 ଛି।
ଓ କଣଟେ ମନ୍ଦି ଛି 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 ଛି। କଣ କହିଲ କହିଲ, ଦେଖି ଦେଖି କହିଲ।
ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀ ଗାଁରେ ଦେଖା ଦର୍ଶନ ମିଳୁଛି ତୋ ସ୍ତ୍ରୀର?
ଆଉ କୁହାଯାଉଛି କି ସିଏ?
ଗାଁ ଭାଇମାନଙ୍କୁ ପଚାରୁନୁ।
ପଚାରିବି?
ହଁ।
ଆଗ ଏଇ କଷିଆକୁ ପଚାରିବି। ଆଚ୍ଛା ଭାଇ, ତମେ କହ, କୁଆଡେ ସେ ଶାଳୀ ମାଇକିନା ଯାଉଛି? ସତ କଥା ଭାଇ, ନା ଯୋଉ ସେ ଯାହା କହୁଛନ୍ତି ଏଇଟା ଠିକ ନା କଣ? ଏପଟେ ବି କିଛି ଉତ୍ତର ନାହିଁ। ଆରେ ପିଲେ, ତମେ ଜାଣିଛ କି ନାହିଁ କହିଲ? ଇଏ ବି ଜାଣିନାହାନ୍ତି ସାନ୍ତେ।
ହଁ।
ଇଏ କେହି ଜାଣିନାହାନ୍ତି। ମୁଁ ଭାବୁଛି ତମେ ମିଛ କହୁଛ।
ମିଛ କହୁଛି?
ହଁ।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀର କଣ ଶୁଣିବୁ?
ଦେଖି ଦେଖି କଣ କହିଲେ କହିଲେ?
ଆରେ ଶୁଣିଲେ ତ କପାଳ ରହିବଟି।
ଆଗ ଏଠୁ ଆଉ ଉଡ଼ିକି ପଳେଇବ।
ତାହେଲେ ଧୈର୍ଯ୍ୟ ଅଛି?
ହଁ।
ଶୁଣିବୁ?
ଆଜ୍ଞା, ଦେଖି ଦେଖି କଣ କହିଲେ?
ତାହେଲେ ଶୁଣୁ।
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ ସାନ୍ତେ, ମୋ ସ୍ତ୍ରୀ ସିନେମା ଯାଉଛି, ଆପଣ ଦେଖିଛନ୍ତି?
ସିନେମା ଯାଉଛି, ଭାଇମାନଙ୍କୁ ପଚାରେ, ଗାଁ ଭାଇମାନଙ୍କୁ ପଚାରେ, ଟାଟା ନଗରୀ ବୁଲି ଯାଉଛି।
ମୁଁ ଆଉ ପଚାରିବିନି ଯେ କେହି ଉତ୍ତର ଦଉନାହାନ୍ତି।
ସମସ୍ତେ ଜାଣିଛନ୍ତି, ଆଉ ଉତ୍ତର ଦେବେ କଣ?
ସତ କଥା ଆଉ।
ତାହେଲେ ଶୁଣୁ।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି?
କଣ କଣ କଣ?
ତୋ ଘରକୁ ଟଙ୍କା ଆସୁଛନ୍ତି ଧରମ ଭାଇ ମାନେ।
ଧରମ ଭାଇ ପୁଣି କରିଛି?
ତୋ ସ୍ତ୍ରୀ ତ ସେମିତି ଗୋଟେ ଓହ୍ଲେଇ ସ୍ତ୍ରୀଟି ରଖିଛୁ ଆଉ।
ମାଲ ପୁରା ମହୁ। ଏଇଟା ହେଇଟାରେ ମୁଁ ତାକୁ ଦେଖିକି ଆଣିଥିଲି, ସେ ମୁଁ ତ ନାହିଁ କହିନି, ସେ ଆଉ କଣ କରିବ, ହେଇଆ କରିବା ବୋଧେ କରୁଛି ଆଉ।
ହଁ, ହଉ, ଶୁଣୁ ଶୁଣୁ। ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହର ଘରକୁ ସୁନା। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ହଁ, ସୁନା ହୀରା ପୁଣି, ହୀରା ପୁଣି।
ଧରମ ଭାଇ ଦଉଛନ୍ତି, ତାଙ୍କର ଲାଭ ହଉଛି।
ତାହେଲେ ମୋ ଘର ପୁରା ଫୁଲ ହେଇକି ଥବ।
ହଁ।
ଯାହା ହଉ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ ମ।
ହଁ ମ।
ଏ ସେ ଶାଳୀ ମାଇକିନା ଏତେ କାମ କରୁଛି।
ଆଉ
ମୁଁ ନଥିବା ଅବସ୍ଥାରେ ଭାରି ସୁଯୋଗ ପାଇଛି। ଆଉ ଆଜି ସେ ଶାଳୀ ମାଇକିନା ଆସୁ, ତା ଚୋପାଟା ଯଦି ଛଡ଼େଇ ନ ଦେବି ମୋ ନା ସନ୍ନା ସେଠି, ସନ୍ନା ସେଠି, ସନ୍ନା ସେଠି।
ସନା।
ଆଜ୍ଞା।
ଆରେ ଗାଈ ଭାଇ, ଗାଁ ଭାଇ ମାନେ କଣ ମିଟି କରି ତତେ ଗାଁରୁ ବାହାର କରିଦେବେ?
କଣ ପାଇଁ?
ତୁ ତ ସେବା ହେବା କିଛି କରୁନା, ଗାଁ ରହିକି ଲାଭ କଣ?
ହେଇକି ସାନ୍ତେ, ଆପଣ ମିଛ କଥା କହୁଛନ୍ତି।
ହଁ। ମିଛ କଥା କହୁଛି?
କାହିଁ କହିଲ?
କାହିଁକି?
ମୁଁ ଆସିଲା ବେଳେ ବାଟରେ ସାନ୍ତେ ମାନେ ମତେ କିଛି ଲୁଗାପଟା ଦେଇଛନ୍ତି, ସଫାସଫି କରିକି ଦେବି।
ଦେଇଛନ୍ତି?
ଆଉ ତମେ କଣ କହୁଛ ବାହାର କରିଦେବେ କହିଲ? ହେ? ସାନ୍ତେ ମ।
ହଁ ମ।
ମୁଁ ଯୋଉ ଲୁଗାପଟା ଆଣିଛି ଟିକେ ସଫାସଫି କରି ଟିକେ ରେଷ୍ଟ ନେବି। ସେ ଶାଳୀ ମାଇକିନା କେତେବେଳେ ଆସୁଛି, ଆସିଲା ପରେ ତା କଥା ମୁଁ ବୁଝିବି।
ହଁ, ହଉ।
ସାନ୍ତେ, ସାନ୍ତେ।
ହଁ।
ସବୁ ସଫାସଫି କରିଦେଲି।
କରିଦେଲୁ?
ମୁଁ ଯାଉଛି ଟିକେ ରେଷ୍ଟ ନଉଛି।
ହଁ।
ସିଏ ମାଇକିନା ଆସିଲେ ତାର ମୋର କଥାବାର୍ତ୍ତା।
ହଁ, ହଉ।
ହେଲା?
ଯା। ହଁ।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମ।
ଏଠି ହେଲି।
ଅତି ଭକ୍ତି ଚୋରର ଲକ୍ଷ୍ୟ।
ଜାଣିଛି।
ଆରେ ଯେ ହାତ ରଣ ଦେଇ କଣ ହେଲୁ?
ତାର ଓଳିକି ହେଲି।
କିଆଁ ଦି ଓଳିକି ହେଲୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ହେଲା ଟିପ ଭାଷା ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ସାନ୍ତେ।
ଆଉ?
ସେମାନେ ସବୁ ଟିପ ଭାଷା, ମୁଁ ଏକା ବିଏପି।
କିଏ କହିଲୁ?
ଦେଖ ମୋ ଭାଇମାନେ ସାନ୍ତ ଆସି ଦଣ୍ଡ ମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିମିକିଆ ଶାଢୀ, କାନ୍ଧରେ ଭେଣ୍ଟି, ହାତରେ ଚୁଡ଼ି, ବେକରେ ହାର। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ତୋ ଘରକୁ, ତୋ ଘରକୁ, ଘରକୁ। ଏ ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ବୋଲେ କିଏ?
ସେ ମୋ ବର, ବର।
ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖା, ଆଖିରେ ପୋକ ପଡିଥିଲା।
ଦେଖିକି ଆସିଛି।
ଆଉ କଣ କହୁଛୁ?
ସେ କଣ ବୁଝିପାରୁନାହାନ୍ତି, ସେ ମୋ ସ୍ୱାମୀ, ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏ ସୁମନ ଆଇର ଦି ଦିଟା ଶାଳୀ।
କଣ ବୁଝିପାରୁନାହାନ୍ତି? ସେ ମୋ
ଆରେ ବୁଝେଇ କହୁନୁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ହଁ ଶାନ୍ତି।
ଭାଡ଼ିଆ ଗୋଇଠା ମାରି ଭାଡ଼ିଆ ଭାଡ଼ି ଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିବେନି।
କଣ ପାଇଁ?
ସେ ମୋ ଧରମ ଭାଇ।
କୋଉଦିନଠୁ?
ଆଜିଠୁ।
କଳାକୁ ମାନିବାକୁ ପଡିବ ଆଉ କଣ? ହଲା ହଲି।
ହଁ ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି?
ହଁ ଶାନ୍ତି।
3 ନମ୍ବର ଗଳି ଗଳି ଫଟି ପଡିଥାଉ ଦେଖ।
ଆଉ ଦେଖୁ ଶାନ୍ତି।
ହଁ।
ଆପଣ କହିଲେ ସେ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ କାଲିଆ ବାବୁ ତ ପାଇଲେନି।
ପାଇଲୁନୁ?
ନାଇଁ ଶାନ୍ତି।
ଘର ଭିତରେ ଦେଖିଛୁ?
ଗଲାବେଳୁ ଭିତରେ ପଟେ ଦେଇ ଯାଇଥିଲି, କୋଉ ବାଡ଼ିକା ବାହାର ପଟେ ଦେଇ।
ବାଳ ନା।
ସତ ଚନ୍ଦା ହେଇଛି, ଆଉ ଥରେ କହୁଛ ବାଳ।
ଡାକି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ଗୀତର ଗାଇ ପଦେ ଶୁଣା, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତପରେ ଠିକ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତପରେ ଠିକ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଶାନ୍ତି, ଶାନ୍ତି ମ।
ହଁ ମା।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଘରେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୋଟେ ଗୀତ ଗାଇଲେ କାହିଁ ତ କେହି ଖୋଲୁନାହାନ୍ତି?
ଖୋଲୁନାହାନ୍ତି?
ନାଇଁ ସାନ୍ତେ।
ବାଡ଼େଇକି ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ମୋ ଘର ଭିତରେ କିଏ ଅଛି କବାଟ ଖୋଲ।
ସାତେ।
ହଁ।
ସାତେ ମ।
ହଁ ମା।
କଣ କିଏ ଗୋଟେ ମତେ ସାଉଣ୍ଡ ଦେଇକି ପଳେଇଲା ଭଳିଆ ଜଣା ପଇଲା।
ସାଉଣ୍ଡ ହେଇକି ପଳେଇଲା?
ହଁ।
ଆରେ ଗାଈ କି ବଳଦ କୁକୁର ଫୁକୁର ବସିଥିବା ଦେଖେ।
ହେଁ? ଗାଈ?
ଦେଖୁନୁ।
ହଁ, ଦେଖୁ ଦେଖୁ।
ହଁ।
ସାତେ।
ହଁ।
ଇଏ ଷଣ୍ଢ ନୁହଁ କି କୁକୁର ନୁହଁ।
ଆଉ?
ଏଇଟା ହଉଛନ୍ତି କଣ କହିଲ?
କଣ?
ସିଏ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆପଣ ଜାଣିନାହାନ୍ତି।
ମାନେ?
ମୁଁ ବାଞ୍ଝ ନୁହଁ।
ଆଉ?
ଏଇ ଯୋଉ ଧରମ ଭାଇ କହୁଥିଲ, ହେଇ ଆଡୁ ଚାରି ଛଟା ଅଛନ୍ତି।
ହଁ। ସତେ ନା କଣ?
ଜାଣିଲ?
ଲାଜ ଲାଗୁନି।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ।
କହ।
ଆର ସପ୍ତାହରେ ମୁଁ ଯାଇଥିଲି ଅଣ୍ଡା ଛତୁଆ ଆଣିବାକୁ।
ହଁ। ହଁ।
ସିଏ ମତେ ଖାଲି ଛତୁଆ ଦେଇ ଦେଇଥିଲେ, ହେଲେ ଅଣ୍ଡା ଦେଇନଥିଲେ।
ହଁ। ଅଣ୍ଡା ପାଟା ବାକି ଅଛି।
ଆଜି ବୋଧେ ଆଣିକି ଆସିଛନ୍ତି। ହଁ।
ପଚାର ଦେଖିଆ।
ପଚାରିବି?
ହଁ।
ଏଠି ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏଇ ବାଡ଼ିକା ମୋ ଗାଁ ନା ପଚାରିଲାଣି।
ଏ ବାପା, ଘରେ ନ ପଶୁଣୁ ଚାଳ ବାଜିଲାଣି, ଏ କବାଡି ଖିଆ କହିଲାଣି।
ଏଇଠି।
ହଁ?
ତମର କୋଉ ଗାଁ ଆଗ କହିଲ?
ସେ ମୋ ଗାଁ ନା ଆହୁରି ପଚାରିଲାଣି। ସାନ୍ତେ, ଇଏ କଣ ଗାଁ ନା ପଚାରିଲାଣି ଆହୁରି।
ହଁ। ଆରେ ଗାଁ ନା କହିଦେ।
ଗାଁ ନା?
ହଁ।
ଗାଁ ନା କହିବି?
ହଁ।
ହେ, ମୋ ଗାଁ ହଉଛି ପାଇକେରାପୁର।
ଇଏ ତମ ଶ୍ୱଶୁର ଘର ଗାଁ?
ହେ।
ଏଇଠି ତମ ନାଁ କଣ କହିଲ?
ସାଦେ।
ହଁ।
ଆହୁରି ନାଁ ପଚାରିଲାଣି।
ଆରେ ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ, ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣଟେ କଣଟେ କଣଟେ?
ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ପର ସ୍ତ୍ରୀ ହେଇଥିଲେ ମୋ ସ୍ତ୍ରୀ ହେଇଯିବ?
ହଁ, ଏମିତି ଗୋଟେ ନାଁ କହ।
ଏମିତି ସେମିତି ନାଁ ମୁଁ କହିବିନି।
ଆଉ?
ମୋ ନାଁ ଯୋଉଟା ମୁଁ ସେଇଟା କହିବି।
ହଁ, କହ।
ଜାଣିଲ ଦିଦି, ମୋ ନାଁ ହେଲା ମହାଦେବକ ଷଣ୍ଢ ସନା ସେଠୀ। ଆଉ ଜାଣିଛ, ଏଇଟା this is my ନିଶ।
ଏଇଠି ଏ ବୋଧେ ମୋର ସିଏଲ ମା, ମୁଁ ଟିକେ ଯାଇ ଦେଖେ।
ହଲ ହଲ ହଲି ତୁ।
ହଁ, ମୁଁ ଏଇଠି ତମକୁ ଝୁଣ୍ଟି ଥାନ୍ତି, ଏଇଠି ତମକୁ ହେଲି।
ହଁ, ଭଲ ହଉଛି। ସାଲା, ଆରେ ଗୋଇଠା ମାରିକି ବିଷ୍ଣୁ କରୁଛ ଏଠି, ମତେ ବିସ୍କୁଟ ଦୋକାନ ଦେଖାଉଛି, ଫଟେଇ ଦେବି। ତୁ ଚିହ୍ନିନୁ?
ହଲା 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 ହେଇଛି।
ଓଇ, ସତ କହ, ତୁ କୁଆ ଯାଇଥିଲୁ?
ମୁଁ ମୋ ବାପା ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? ମତେ କହିକି ଯାଇଥିଲୁ? ହେଇ, ସତ କହ, ସତ କହ। ହଁ।
ଡାକିଲା କି?
ହଁ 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 ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ କାକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ କାକା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲା କି? ଏଇଠି ମୋ ବୋଉକୁ ଗୋଟେ ବଡ଼ କାଣ୍ଡ ସାରା ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ସେଇଥିପାଇଁ ଯାଇଥିଲୁ। ସାନ୍ତେ ସାନ୍ତେ ମ।
ହଁ ମା।
ସିଏ କଣ କହୁଛି, ତା ବୋଉକୁ ବଡ କାଣ୍ଡସର ସାପ କାମୁଥିଲା। ନାଇଁ ନାଇଁ, ମୁଁ କଣ ଭାବୁଛି ଜାଣିଛ?
କଣ?
ଗୋଟେ ବୁଢା ଧଣ୍ଡ କାମୁଡିଥିଲା, ଜାଣିଲ ସାନ୍ତେ?
ହଁ।
ବୁଢା ଧଣ୍ଡ କାମୁଡିଥିଲା।
ବୁଢା ଧଣ୍ଡ?
ହଁ ସାନ୍ତେ ମ।
ହଁ ମା।
ମୁଁ ତାକୁ ଆଉ ଥରେ ପଚାରୁଛି।
ପଚାର।
ସତ?
ତ ତମେ ବିଶ୍ୱାସ ହଉନି?
ହଁ। ନାଇଁ ଲୋ, ମୋର ଜମା ବିଶ୍ୱାସ ହଉନି।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ଏ। ହଁ। ସାନ୍ତେ।
ହଁ।
ସେ ତ ଯାହା କରୁଛି କରୁଛି, ଏଇଟା ଶଳା କିଛି ଜାଣୁନି, ଜାଗା ଜାଗାରେ ହାତ ମାରୁଛି।
ହଁ। ନାଇଁ ମ।
କଣ ହେଇଥାନ୍ତା ଜାଣିଛ?
ତ କୁଆନା କୁଆନା।
ନାଇଁ ମ, ଜାଣିଲ ସାନ୍ତେ, ମୋ ଜଳ ଭଣ୍ଡାରଟା ଯାଇଥାନ୍ତା।
ହଁ। ସନା।
ଆଜ୍ଞା।
ଆରେ ପଛରେ କୁହା ଯାଇଥିଲେ ଭଲ ହେଲା।
ହଁ, ସତ ସତ କଥା କହୁଛୁ ତ?
ସତ କଥା ବା।
ଦେଖାଉ ଦେଖା ତୋର ଟିକେ ହେଲେ ତୋର ନାଇକା ତୋର ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବୁ?
ହଁ, ଶୁଣା।
ଶୁଣ ଛାତ୍ର ପିଲା ଶୁଣ। କରନା ବେଶୀ ଚତରା, ମୁହଁ ଭାଙ୍ଗି ଦେବି ଥପରା ତୋର। ରାଜା କରେ ଆରେ ରାଜା କରେ, ରୁହ ଚୁପ ପାଟି ବନ୍ଦ କର ବଡ଼ି
ସରୁନି। କଣ ହେଲା ତୋର? ଆଲୋ ମୋଠେଇ ହଉଛି, ତୋର କଣ ହେଲା ସାନ୍ତେ?
ହଁ।
ଏଇ ଯୋଉ ବର୍ଷା ହେଲା ସନ୍ଧ୍ୟାବେଳେ, ଟିକେ ଶୀତୁଆ ଲାଗୁଥିଲା, ଭଲ ଉଷୁମ ଲାଗିଲା ଟିକେ।
ହଁ। ହଁ। ଉଷୁମ ଲାଗିଲା?
ହଁ।
କଣ କରୁଥିଲା କି?
ହଁ, ସେ ଟିକେ ଝାଡ଼ି ଦଉଥିଲା ଆଉ।
ଝାଡ଼ି ଦଉଥିଲା?
ହଁ।
ତୋ ମୁହଁକୁ ଲାଜ ଲାଗୁନି?
ଲାଜ ଲାଗିବ।
ହଲା ହଲି।
ହଁ ସାନ୍ତେ।
ଫ୍ୟାନ ପବନ ଦଉଥିଲୁ ପାଇଲାନି, ଟିକେ ଏସି ପବନ ଦେ।
ଏସି ଦବ। ଏଇଠି ଭଲ ଯେତିକି ଦେଲୁ ହିସାବ କରିଦେଇଥା, ସେତିକି ନବୁ ଆଜି ହେଲା।
6ଟା ବେଳେ ଦେମି।
ଶୁଣ ତ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ଏରିଆ ଫଟେଇ ଦେଇଛି ଯେତିକି ମତେ କରିଛୁ, ଚାରି ଏତିକି ମନେ ରଖିଥା।
ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରାଜା କରେ ଆରେ ରାଜା କରେ, ପୋଡୁ ଧରା ପଡା ମୁହଁ ବଡ଼ି।
ଭଲ ଗୋଡ଼ଉଛୁ ତ? ହ୍ୟାଲୋ, ହଲ ହଲି।
ହଁ।
ଏଇ ଶାଢ଼ୀଟା କିଏ ତତେ ଦେଲା କିଲୋ? କଣ ଭାରି ଚିକି ଚିକି ମାରୁଛୁ? ହେଁ, ତୋ ବୋଉ ଦେଇଥିଲା?
ମୋ ବୋଉ ଦେଇଥିଲା। ହଁ।
କାଇଁ ଭାଇମାନେ କେହି ଦେଲେନି, ଶେଷକୁ ବୋଉ ଦେଲା। ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ସାନ୍ତେ ସାନ୍ତେ ମ,
ଆମ
ଇଏ କଣ ପଳଉଛି ଏତେ ଜୋରେ କହିଲ?
ତୁ ଯୋଉ ଭଳିଆ ବାଡ ସେ ମରିଯିବ।
ଆଉ ଯୋଉ ମୋ ପିଠିଟାକୁ ଏଇନୁ ପୁରା ଦଉଥିଲା ଗରମ ପାର।
କର ସେହି ରଜ କରି, ଆରେ ରଜ କରି, ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ କିଲୋ।
ତୁମର ଜାତୀୟ ପିଲା ରାମ ଭାରି ଯାକୁ ରାବଣ ନେଲା। ରଜ କରି, ଆରେ ରଜ କରି, 10 ମାସ ବନ୍ଦୀ କରିଥିଲା ରଜ।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି। ରଜ କରି, ଆରେ ରଜ କରି, ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରି।
ହଲା ହଲି ଜାଣିଲୁ ଆଲୋ, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଏଇ ସ୍ୱର୍ଗକୁ ଲେସେଣି ନାହିଁ ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଆଉ ତୁ ତାଙ୍କ କଥା ମତେ କଣ କହୁଛୁ ଆଇ?
ଏହି ସମୟରେ ରାଜା ରାମଚନ୍ଦ୍ର ନଖ ଭୁଲି ଯାଇଥିଲେ, ରଜକ ରଜକୀ କରି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଆଲୋ ହଲ ହଲି ଜାଣିଲୁ, ଯାହା ତ ହେଲା ହେଲା, ଲୋକ ତ ସବୁ ଦେଖୁଛନ୍ତି, ଆଉ କିଛି ଅସୁବିଧା ହବନି, ଚାରି ପଳେଇବା। ହେଁ, ଚା ଚା ଚା।